ଆଗେ ପ୍ରଶ୍ନଟିକି ଦୁଇ ତିନି ଥର ପଢ଼। ସମୀକରଣଟି ପୂର୍ଣବର୍ଗ ପ୍ରଣାଳୀ, ବିକଳ୍ପ ପ୍ରଣାଳୀ, ସୂତ୍ର ସାହାଯ୍ୟରେ ସମାଧାନ କର। ଖଣ୍ଡିଏ ଅଙ୍କ ଦେଲା, 6x² + 11x + 3 = 0। ଏଇଟାକୁ ଆମେ ପୂର୍ଣବର୍ଗ ପ୍ରଣାଳୀରେ କରିବା, ପୁଣି ବିକଳ୍ପ ପ୍ରଣାଳୀରେ କରିବା, ପୁଣି ସୂତ୍ର ସାହାଯ୍ୟରେ ସମାଧାନ କରିବା। କିନ୍ତୁ ପରୀକ୍ଷାରେ ତମେ ଏମିତି ପ୍ରଶ୍ନ ପଚାରିବନି। ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ପଚାରିବ, ଦବ କ'ଣ? କେବଳ ପୂର୍ଣବର୍ଗ ପ୍ରଣାଳୀରେ ସମାଧାନ କର, ନହେଲେ କେବଳ ବିକଳ୍ପ ପ୍ରଣାଳୀରେ ସମାଧାନ କର, କିମ୍ବା ସୂତ୍ର ସାହାଯ୍ୟରେ ସମାଧାନ କର। ଏ ତିନିଟା ଭିତରୁ ଗୋଟିଏ ପଚାରିଥବ। ମୁଁ ତୁମକୁ ଗୋଟିଏ ଏକ୍ଜାମ୍ପଲ କେମିତି ତିନିଟା ପ୍ରଣାଳୀରେ ହେଇପାରୁଛି, ଉତ୍ତର ଏକା ଆସୁଛି, ସେଇ ଯୋଗୁଁ ମୁଁ ଗୋଟିଏ ଏକ୍ଜାମ୍ପଲକୁ ନେଇଛି। ବର୍ତ୍ତମାନ ଆମେ ପ୍ରଶ୍ନଟି ପଢ଼ିବା। 6x² + 11x + 3 = 0। ଏକ ନମ୍ବର ନିୟମ ପୂର୍ଣ୍ଣ, ଆମେ ଆଗେ ପୂର୍ଣବର୍ଗ ପ୍ରଣାଳୀରେ କରୁଛେ। ଏକ ନମ୍ବର ନିୟମ କ'ଣ? Ax² + bx + c = 0ରେ ସଜାଡ଼। ସେ ସଜାଡ଼ା ହେଇ ରହିଛି। ଏକ୍ସ ସ୍କୋୟାର, ଏକ୍ସ ସଂଖ୍ୟା ସବୁ ବାଁ ପଟରେ ଅଛନ୍ତି, ଡାହାଣ ପଟରେ ଜିରୋ। ବର୍ତ୍ତମାନ ସି କୁ ଡାହାଣ ପଟ, ଇଏ ହେଲା ଆମର କିଏ ସେ ନା ସିକ୍ସ, ବି ହେଲା କିଏ ସେ ଆମର 11, ସି ହେଲା କିଏ ସେ ଥ୍ରୀ। ବର୍ତ୍ତମାନ ସେ କହିଲା ଆମେ କ'ଣ କରିବା ନା ସି କୁ ଡାହାଣ ପଟକୁ ନେଇଯିବା। ତାମାନେ 6x² + 11x = -3। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଗୋଟିକିଆ କରିବା ବା ଏକ୍ସ ର ସଂଖ୍ୟା, ଏକ୍ସ ସ୍କୋୟାର ଯେ ସଂଖ୍ୟା ଥିବ ସେଇ ସଂଖ୍ୟାଟିକୁ ଆମେ ସବୁଥିରେ ହରିବା। ତାହେଲେ କ'ଣ ଲେଖିବା ଆମେ? ଆମର ପ୍ରଶ୍ନ ତ ଅଛି ଏଇଆ, 6x² + 11x = -3। ମୁଁ ବର୍ତ୍ତମାନ ସବୁଆଡ଼େ ସିକ୍ସ ହରିଯିବି। ବୁଝିପାରିଲ? ଏ ସିକ୍ସ ସିକ୍ସ କଟିଗଲା, ଆଉ ରହିଲା କେତେ? X square plus 11 by 6 x is equal to minus ତିନି ତ ଛଅ ହେଲେ ଏକ ତ ଦୁଇ। କିଏ ବୁଝିପାରିଲା ନା ବୁଝିପାରିଲାନି? ମୁଁ କିଛି କରିନି, କେବଳ ସି କି ଡାହାଣ ପଟକୁ ଆଗେ ନେଲି, ତାପରେ ଏକ୍ସ ସ୍କୋୟାରକୁ ଗୋଟିକିଆ କଲି, ମାନେ ଆ ସଂଖ୍ୟାଟାକୁ ସବୁଆଡ଼େ ହରିଗଲି, ଏତିକି ତ କରିଛି। ଆଉ ତାପରେ ଏକ୍ସ ର ସଂଖ୍ୟାର ଅଧାର ବର୍ଗକୁ ଉଭୟ ପଟରେ ମିଶାଅ। ଏକ୍ସ ର ସଂଖ୍ୟା କେତେ ହେଲା? 11 ବାଇ 6। 11 ବାଇ 6 ର ଅଧା କେତେ ହବ ଦେଖିବା। X square plus 11 by 6 x minus half. ଆମର ଏତିକି ଅଛି ତ। ମୁଁ ବର୍ତ୍ତମାନ ଏକ୍ସ ର ସଂଖ୍ୟା ହେଲା 11 ତ 6, ତା ଅଧା ମାନେ ତା ହରରେ ଦୁଇ ଗୁଣ ଦେବି। କେତେ ହେଲା? 11 ବିଭକ୍ତକ 12 ର ସ୍କୋୟାର ଉଭୟ ପଟରେ ମିଶେଇବି, ଏପଟରେ ବି ମିଶେଇ ଦେବି। 11 ବିଭକ୍ତକ 12, ବୁଝିଗଲା? ର ସ୍କୋୟାର। ବର୍ତ୍ତମାନ ଦେଖ, ଇଏ ତମର ପଡ଼ିଗଲା a square plus b square plus 2ab ମଝିଟା ହେଉଛି ନା ଟିକେ ଦେଖିଦେବା। ଇଏ ହେଲା ଏକ୍ସ ର ସ୍କୋୟାର, ଇଏ ହେଲା 11 ବିଭକ୍ତକ 12 ର ସ୍କୋୟାର, ମଝିଟା ଟୁ ଏ ବି ହେଉଛି କି ନାହିଁ ଦେଖିବା। ପ୍ଲସ୍ ଟୁ ଇଣ୍ଟୁ ଏ ହେଲା ଏକ୍ସ ଇଣ୍ଟୁ ବି ହେଲା 11 ବାଇ 12। ଦୁଇ କି 12 କାଟିଲେ 11 ତ 6 ଏକ୍ସ ହଉନି, ମିଳିଗଲା। ତାପରେ ଏଟା କେତେ ରହିବ? 11 ତ 12 ସ୍କୋୟାର କେତେ ହବ? 121 ବାଇ 144 ମାଇନସ୍ ହାଫ।
ବର୍ତ୍ତମାନ ଏପଟଟା ପୂର୍ଣବର୍ଗ ହେଇଗଲା। କାର ବର୍ଗ ନା x plus 11 by 12 whole square। ଇଏ କେତେ ହେଉଛି ଟିକେ ଦେଖିବା। ଲସାଗୁ ହେଲା କେତେ? 144। 144ରେ 144 ହେଲେ 1, 1କୁ 121ରେ ଗୁଣିଲେ 121, ମାଇନସ୍ 144ରେ 2 ହେଲେ 72, 72 କି 1ରେ ଗୁଣିଲେ ସେଇ 72। 121ରୁ 72 ଯିବ, କେତେ ହବ? 49 ବିଭକ୍ତକ 144। ବର୍ତ୍ତମାନ ଇଏ ଗୋଟିଏ ବର୍ଗ ହେଇଗଲା। ଇଏ ହେଲା ଏକ୍ସ ପ୍ଲସ୍ 12ର 11 ତ 12ର ସ୍କୋୟାର is equal to ଇଏ ହେଲା କେତେ? ପ୍ଲସ୍ ମାଇନସ୍ 7 ତ 12ର ସ୍କୋୟାର। ଉଭୟ ପଟରୁ ବର୍ଗ ଉଠେଇଦେଲେ ଏକ୍ସ ପ୍ଲସ୍ 11 ବିଭକ୍ତକ 12 is equal to plus minus 7 by 12। ଏଇଠି ଲେଖିବା କ'ଣ? ଯଦି ଏକ୍ସ ପ୍ଲସ୍ 11 by 12 is equal to plus 7 ତ 12 ହୁଏ, ତାହେଲେ ଏକ୍ସ is equal to 7 ବେତ 12 ମାଇନସ୍ 11 ବିଭକ୍ତକ 12 କେତେ ହବ? ଲସାଗୁ ହେଲା 12, 7 ମାଇନସ୍ 11 ସମାନ x is equal to minus 4 ବିଭକ୍ତକ 12। 4 12 କାଟିଲେ 3, ତାହେଲେ ମାଇନସ୍ 1 ତ 3। ଗୋଟିଏ ଆନ୍ସର ପାଇଲେ ଏକ୍ସର। ପୁଣି ଲେଖିବା, ଯଦି ଏକ୍ସ ପ୍ଲସ୍ 11 ତ 12 is equal to minus 7 ତ 12 ହୁଏ, ତାହେଲେ x is equal to minus 7 ତ 12 ମାଇନସ୍ ପ୍ଲସ୍ଟା ସେପଟୁ ଚାଲିଗଲେ ମାଇନସ୍ ହେଇଯିବ, ମାଇନସ୍ 11 ତ 12। X is equal to ଲସାଗୁ ହେଲା 12 ମାଇନସ୍ 7 ମାଇନସ୍ 11, ତାହେଲେ ମାଇନସ୍ 18 ତ 12। ତାହେଲେ x is equal to minus 6ରେ କାଟିଲେ 3 ତ 2, ମାଇନସ୍ 3 ବାଇ 2। ଗୋଟିଏ ଉତ୍ତର ହେଲା ମାଇନସ୍ 1 ବାଇ 3, ଆଉ ଗୋଟିଏ ଉତ୍ତର ହେଲା ମାଇନସ୍ 3 ବାଇ 2। ଆକୁ ପୂର୍ଣବର୍ଗ ପ୍ରଣାଳୀରେ କଲେ। ତାପରେ ଦେଖିବା ଆମେ ଆକୁ ଆମେ କରିବା ବିକଳ୍ପ ପ୍ରଣାଳୀରେ। 6x square plus 11x plus 3 is equal to 0। ତାହେଲେ କେତେ ହେଲା କୁହ? ସିକ୍ସ ଡାହାଣ ପଟକୁ ନେବା, ସେ ପୂର୍ଣବର୍ଗ ହଉ ତ ବିକଳ୍ପ ପ୍ରଣାଳୀ ହଉ। 6x square plus 11x is equal to minus 3। ବର୍ତ୍ତମାନ ଏକ୍ସ ସ୍କୋୟାରର ସଂଖ୍ୟାର 4 ଗୁଣ। ଏକ୍ସ ସ୍କୋୟାର ସଂଖ୍ୟା କେତେ ହେଲା? 6। 6ର 4 ଗୁଣ ହେଲା 24। ଏପଟରେ 24 ଗୁଣିଦେବା। 24 into 6x square plus 11x minus 3 is equal to -3 ଇଣ୍ଟୁ 24 ଆସିବ। ଏଥରକ ଗୁଣି ଦିଅ ଇଏ 24 କିଆ ଭିତରେ, 24 144 ଏକ୍ସ ସ୍କୋୟାର ପ୍ଲସ୍ 24ରେ 11 ଗୁଣିଆ, 24 ଦଶା 240, 240ରେ 24 ମିଶେଇଲେ 264, 264 x is equal to 24 plus minus minus 24 ତିରି 72। ବୁଝି ହେଇଗଲା? ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଟରେ ବି ସ୍କୋୟାର ଯୋଗ କରିବା। ବି ହେଲା କେତେ? 11। 11ର ସ୍କୋୟାର ଏପଟେ ଯୋଗ କରିବା, ସେପଟେ ଯୋଗ କରିବା। 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ପ୍ଲସ୍ 11ର ସ୍କୋୟାର is equal to minus 72। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଟା a square plus b square, ମଝିଟା ଯଦି ଟୁ ଏ ବି ହେଇଯିବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିଯିବ। ଏଟା କାର ସ୍କୋୟାର ନା 12 ଏକ୍ସ ର ସ୍କୋୟାର, 12 ଏକ୍ସ। ଏଟା ହେଲା 11ର ସ୍କୋୟାର, ମଝିଟା ପକେଇବା ପ୍ଲସ୍ ଟୁ ଏ ବି, ଟୁ ଇଣ୍ଟୁ 12 ଏକ୍ସ ଇଣ୍ଟୁ 11, 12 ଦୁନେ 24, 24ରେ 11 ଗୁଣିଲେ 264 ଏକ୍ସ ମିଳିଗଲା। ଏଟା ହେଲା କେତେ? 24 ତିରି ମାଇନସ୍ 72। ଏପଟେ 11 ସ୍କୋୟାର ଏପଟେ ମିଶେଇ ନଥିଲା ଆମେ। 11 ସ୍କୋୟାର କେତେ ହେଲା? 121, ମାଇନସ୍ 72 ପ୍ଲସ୍ 121। ବୁଝିହେଲା? ଇଏ ପଡ଼ିଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତା ମାନେ 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର is equal to ଇଏ ହେଲା କେତେ? 11 2 ଗଲେ 9, 11 7 ହେଲେ 4, 49। 49 କହିଲେ କେତେ? ପ୍ଲସ୍ ମାଇନସ୍ 7ର ସ୍କୋୟାର is equal to ଉଭୟ ପଟରୁ ଏଥରକ ବର୍ଗ ଉଠେଇ ଦିଅ, 12 ଏକ୍ସ ପ୍ଲସ୍ 11 is equal to plus minus 7। ସେଭଳିଆ ଲେଖିଦେବା, ଯଦି 12 ଏକ୍ସ ପ୍ଲସ୍ 11 is equal to plus 7, ତାହେଲେ 12 x is equal to plus 11 ସେପଟକୁ ଗଲେ ମାଇନସ୍ 11 ପ୍ଲସ୍ 7, ତାହେଲେ 12 x is equal to minus 4, ତାହେଲେ x is equal to minus 4 by 12 ସମାନ 1 ତ 3, x is equal to 1 by 3। ପାଇଲେ ଗୋଟିଏ ଆନ୍ସର। ସେମିତି ଆଉ ଲେଖିବା, x is equal to minus 1 by 3 ହେଲା ଗୋଟିଏ ଆନ୍ସର। ସେମିତି ଯଦି 12 x plus 11 is equal to minus 7, ତାହେଲେ 12 x is equal to plus 11 ସେପଟକୁ ଗଲେ ମାଇନସ୍ 11 ମାଇନସ୍ 7, 12 x is equal to minus 18, x is equal to minus 18 by 12, x is equal to 6ରେ କାଟିଲେ ମାଇନସ୍ 3 ବାଇ 2। ପାଇଲେ? ସେଠି ଏକ୍ସ ର ଉତ୍ତର ଯେତିକି ହେଇଥିଲା, ଯୋଉ ଦିଟା ବାହାରିଥିଲା, ଏଠି ହିନ୍ଦୁ ପ୍ରଣାଳୀରେ ଠିକ ସେଇ ଦିଟା ବାହାରିଲା, ସେ ଗୋଟିଏ ଏକ୍ଜାମ୍ପଲର, ଗୋଟିଏ ପ୍ରଶ୍ନର।
ତାପରେ ଆମେ କଷିବା ସୂତ୍ର ସାହାଯ୍ୟରେ। 6x square plus 11x plus 3 is equal to 0। ଏ ସଜଡ଼ା ହେଇ ରହିଛି, ଆମର କିଛି ନାହିଁ। ଆଉ ଆମେ ତ ଏଠି ପୂର୍ଣବର୍ଗ କରୁନା କି ହିନ୍ଦୁ ପ୍ରଣାଳୀ କରୁନା, ତେଣୁ ସିଟାକୁ ଡାହାଣ ପଟକୁ ନେବା। ଏଇଠୁ ଆମେ ଏ ବି ସି କେ ବାହାର କରିଦେବା ଏଇ ଧାଡ଼ିରୁ। ତାହେଲେ ଏ ହେଲା କେ ସେ 6, ବି ହେଲା 11, ସି ହେଲା 3। ଆମର ସୂତ୍ରଟି କ'ଣ? X is equal to minus b plus minus b square minus 4ac whole by 2a। ଏ ସୂତ୍ରଟି ବସେଇଦେଲେ, ଯେଉଁ ସୂତ୍ର ଆମର ମୂଳରୁ ହେଉଛି, ଏଇଟା ହେଉଛି ସୂତ୍ର ସାହାଯ୍ୟରେ ଏ କର। ସୂତ୍ରରେ କେବଳ ମୂଲ୍ୟଟି ବସେଇଦେବା। Is equal to minus b, b ହେଲା କେତେ? 11, minus 11 plus minus b square 11ର square କେତେ ହେଲା? 121, ମାଇନସ୍ 4ac, 4 ଏ ହେଲା 6, ସି ହେଲା 3, 6 3 18, 18 ଚଉ 72 by 2a, 2 into a ହେଲା 6 is equal to minus 11 plus minus 121ରୁ 72 ଗଲେ 49 ବିଭକ୍ତକ 6 ଦୁନେ 12, ତାହେଲେ ମାଇନସ୍ 11 ପ୍ଲସ୍ ମାଇନସ୍ 49ର ରୁଟ୍ ଓଭର କେତେ ହେଲା? 7 ବାଇ 12। ଆମେ ଲେଖିଦେବା, ଯଦି x is equal to minus 11 plus 7 by 12 ହୁଏ, ତାହେଲେ x is equal to minus 4 ବିଭକ୍ତକ 12। ତାହେଲେ x is equal to 4 କି 12 କଲେ 1 ତ 3, ମାଇନସ୍ 1 ତ 3, ଗୋଟିଏ ପାଇଗଲେ। ଆଉ ଗୋଟିଏ କେତେ ହବ ନା, ଯଦି x is equal to minus 11 minus 7 ହୁଏ, ତାହେଲେ x is by 12, ତାହେଲେ x is equal to minus 18 ବିଭକ୍ତକ 12। ଦୁଇଟାଙ୍କ ମାଇନସ୍ ହେଲା, ମିଶିଗଲା। 6ରେ କାଟିଲେ 3, 6ରେ କାଟିଲେ 2, ତାହେଲେ x is equal to minus 3 by 2। ଦେଖିଲ, ଏ ତିନିଟା ଯାକ ଆନ୍ସର। ଗୋଟିଏ ସମୀକରଣ ହେଉଛି ଗୋଟିଏ, ଆମେ ତାକୁ ତିନୋଟି ପ୍ରଣାଳୀରେ କଲେ। ଯଦି ପଚାରିଥାଅ ପୂର୍ଣବର୍ଗ ପ୍ରଣାଳୀରେ କର, ତାହେଲେ ପ୍ରଥମ ପ୍ରକାର କରିଦେଲ। ଯଦି ପଚାରିବ ବିକଳ୍ପ ପ୍ରଣାଳୀରେ କର, ତାକୁ ଏଇଭଳି କରିଦେବ ମଝି ଭଳି। ଆଉ ଯଦି କହିଥ ସୂତ୍ର ସାହାଯ୍ୟରେ ସମାଧାନ କର, ଏଇଭଳି କରିଦେବ। କିନ୍ତୁ ସମସ୍ତଙ୍କର ଉତ୍ତର ଗୋଟିଏ ଆସୁଛି ନା ନାହିଁ? କାରଣ ସମୀକରଣ ହେଉଛି ଆମର ଗୋଟିଏ, ତେଣୁ ଉତ୍ତର ସମସ୍ତଙ୍କର ଗୋଟିଏ ଆସିଲା, ଅଲଗା କଦାପି ହବ ନାହିଁ।
ଏକ୍ଜାମ୍ପଲ 2, ଦ୍ବିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ବିଟା ନିରୂପଣ କର। ତାହେଲେ କ'ଣ କରିବା? ଇଏ ତ ସଜଡ଼ା ହେଇ ରହିଛି, a x square plus b x plus c is equal to 0ରେ ସଜଡ଼ା ହେଇ ରହିଛି ତିନିଟାଙ୍କ ଏପଟରେ। ତାହେଲେ ଏଠାରେ A is equal to 1, B is equal to 2, C is equal to minus 63। ତେଣୁ ଆମେ ପକେଇବା ଆଗେ ଆଲଫା। ଆଲଫା is equal to କ'ଣ? Minus b plus b square minus 4ac whole by 2a। ଆଉ ବିଟାଟା ସେଭଳି ଯେତେ ହବ, ତାହେଲେ is equal to ବସେଇ ଯିବା। ମାଇନସ୍ ବି, ବି ହେଲା ଆମର 2, ମାଇନସ୍ 2 ବସେଇଦେଲେ, ପ୍ଲସ୍ ବି ସ୍କୋୟାର, 2ର ସ୍କୋୟାର ମାଇନସ୍ 4ac, 4କୁ 4, ଏ ହେଲା 1, ସି ହେଲା ମାଇନସ୍ 63 ର root over whole by 2a। 2କୁ 2, ଏ ହେଲା 1। ଏଥରକ କରିଯିବା। ମାଇନସ୍ 2 ପ୍ଲସ୍ 2ର ସ୍କୋୟାର କେତେ ହେଲା? 4। ଏଠୁ ଏଠି ତିନିଟାଙ୍କ ଗୁଣିବା, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍, 63 ଚଉ, 4 ତିରି 12, 2 ରଖିନେଲେ 1, 7 24 1 25, 252 by 2, minus 2 plus 252 4, 256 ର root over whole by 2 is equal to minus 2 plus 256ରେ କେତେ ହେବ? 16 root over by 2 is equal to 16ରୁ 2 ଗଲେ 14, 14 by 2 is equal to 7। Alpha ହେଲା ଆମର 7। ସେଇଭଳି ଆମର ବାହାର କରିଦେବା ବିଟା କେତେ। ବିଟା is equal to ଏଠି ଏଇଠି ଆମର ତ ପ୍ଲସ୍ ମାଇନସ୍ ଚିହ୍ନରେ ଥିଲା, ଆମେ ୟାକୁ ପ୍ଲସ୍ରେ କଲେ, ତାପରେ କରିବା ମାଇନସ୍ରେ। Minus b minus b square minus 4ac whole by 2a, minus b, minus b ହେଲା 2 ମାଇନସ୍ ବି ସ୍କୋୟାର, 2ର ସ୍କୋୟାର ମାଇନସ୍ 4ac, 4କୁ 4, ଏ ହେଲା 1, ସି ହେଲା ମାଇନସ୍ 63 whole by 2a, 2 into 1 is equal to A minus 2 କୁ ମାଇନସ୍ 2 ରହିଲା, ମାଇନସ୍ ମୂଳ ଚିହ୍ନ ଭିତରେ ହେଲା କି 4, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍, 63ରେ 4 ଗୁଣିଥିଲେ ଆମେ ଏଠି 252 by 2 is equal to minus 2 minus 252ରେ 4 ମିଳିଲେ 256, ଏ 16ର ରୁଟ୍ ଓଭର 16 by 2, minus 16 minus 2 minus 18 by 2 is equal to minus 9। ତାହେଲେ ଆଲଫା ଓ beta is equal to 7 ଆଉ ମାଇନସ୍ 9 answer. Example 3, x square minus 2x minus 8 is equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ସେ କହିନି ମୂଳ ଦିଟା କେତେ, ସେ ଖାଲି କହୁଛି ତାଙ୍କ ସ୍ୱରୂପଟା କ'ଣ। ବୁଝିପାରିଲ? ଆଚ୍ଛା, a is equal to, ଏ ତ ସଜାଟା ରହିଛି, ax square plus bx plus c is equal to 0ରେ। ଏଠାରେ a is equal to 1, b is equal to minus 2, c is equal to minus 8। ତାହେଲେ ସେ କହିଛି ମୂଳଦ୍ୱୟର ସ୍ୱରୂପ, ତାମାନେ d ଆମର ବାହାରିବ। D is equal to b square minus 4ac। B ହେଲା କେତେ? ମାଇନସ୍ 2, ମାଇନସ୍ 2ର square minus 4ac, 4 into a ହେଲା 1 ଇଣ୍ଟୁ ସି ହେଲା minus 8 is equal to minus 2ର square ହେଲା ପ୍ଲସ୍ 4। ଏଠି ଦୁଇଟା ମାଇନସ୍ ଗୁଣା ହେଲେ ପ୍ଲସ୍ ହେଇଗଲା, 8 ଚଉ 32, 32 4 ମିଶିକିରି ହେଇଗଲା 36। ତାହେଲେ 36ଟା କ'ଣ ଡି ଠାରୁ 36 is greater than 0। ତେଣୁ ଡି ହେଲା ଯେ ଆମର 36, ସେ 0 ଠାରୁ ବଡ଼। ତେଣୁ ମୂଳଦ୍ୱୟର ସ୍ୱରୂପ ହେଲେ କ'ଣ? ବାସ୍ତବ ଓ ଅସମାନ। ଅସମାନ କହିଲେ ଅଲଗା ଅଲଗା। ବାସ୍ତବ ଆଉ ଅସମାନ ହବ, ତା ସହିତ ପରିମେୟ ଆଉ ଅସମାନ। ବୁଝିପାରିଲ ପିଲେ? ଖାଲି ପରିମେୟଟି ମୁଁ ଲେଖି ପାରିନି, ଛାଡ଼ି ଦେଇଯାଇ।